ସୋ ଗାଇଜ, ଆଜିର ଭିଡ଼ିଓ ନା ମୁଇଁ ତମକେ କହିବି କି ୟୁଟ୍ୟୁବ ତରଫରୁ ଦୁଇଟା ନୂଆ ଅପଡେଟ୍ ଆସିଛେ, ଯେନ୍ଟା କି ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେନ୍ଟା କି ତମେ ଜାଣିଲେ ଭାଇ ବହୁତ ହି କାମ ଦବା। ଆଉ ଯଦି ତମେ ଯେନ୍ ଗୋଟେ ଅପଡେଟ୍ ଛାଡ଼ି ଦିଅ, ଗୋଟେ ତ ଅପଡେଟ୍ ଆସିଛେ ଆଉ ଗୋଟେ ୟୁଟ୍ୟୁବ ତରଫରୁ ଗୋଟେ ନୋଟିସ୍ ଆସିଛେ, ଯେନ୍ଟା କି ତମେ ଆକ୍ଟିଭ ନାଇଁ କରବ ବେଲେ ତମର ଚ୍ୟାନେଲ ଯଦି ମନିଟାଇଜ ଅଛେ ତ ତମର ଚ୍ୟାନେଲ ଡିମନିଟାଇଜ ହେଇଯାଇପାରେ। ସେଟା ବି ଏକ୍ସପାୟରି ଡେଟ୍ ଅଛେ, ଲାଷ୍ଟ ଡେଟ୍ ଅଛେ, ସେଟା ବି ତମକେ କହିବି। ତାହାର ଆଗରୁ ୟୁଟ୍ୟୁବର ଅପଡେଟ୍ ଆସିଛେ, ଏଇଟା ଗୋଟେ ବହୁତ ବଢ଼ିଆ ଅପଡେଟ୍ ଆସିଛେ। ତାର ସାଙ୍ଗେ ସାଙ୍ଗେ ସେଟା ବି ତମକେ କହିବି, ଯଦି ତମର ଚ୍ୟାନେଲ ଯଦି ମନିଟାଇଜ ଅଛେ ଆଉ ସେ ଜିନିଷଟା ତମେ ଯଦି ଅନ୍ ନେଇ ରଖଲା, ଆକ୍ଟିଭ ନେଇ କଲା, ତ ଆକ୍ଟିଭ କରବ। ତାହାର ଆଗରୁ ମୁଇଁ ତମକେ ୟୁଟ୍ୟୁବର ଅପଡେଟ୍ ଫାଷ୍ଟ କହିଦଉଛେ କି ୟୁଟ୍ୟୁବର ନୂଆ ଅପଡେଟ୍ କାଣା ଆସିଛେ। ତାପରେ ତମକେ କହିବି ଯଦି ତମର ଚ୍ୟାନେଲ ମନିଟାଇଜ ଅଛେ ତ କାଣା ତମକେ ଆକ୍ଟିଭ କରବା ପଡ଼ବା। ତ ପହଲା ଅପଡେଟ୍ ତରଫକେ ଯିମା। ୟୁଟ୍ୟୁବର ଗୋଟେ ନୂଆ ଅପଡେଟ୍ ଆସିଛେ କି ତମେ ଅଲରେଡି ଜାନିଛ କି ଆମେ ୟୁଟ୍ୟୁବ ନେ ଭିଡ଼ିଓ ବନାସୁ, ତ ୟୁଟ୍ୟୁବ ଭିଡ଼ିଓ ନେ ଥମ୍ବନେଲ୍ ଲଗାସୁ ଆକା। ତ ବହୁତ ଲୋକ ଇ ଅପଡେଟଟା କହି ବି ସାରିଲେ ନା, ହେଲେ ମୁଇଁ ମୋର ତରିକାରେ ତମକେ କହେମି, ବୁଝାବାର ଲାଗି କୋସିସ କରବି ମୋର ଅଡିଏନ୍ସ କେ। ତ ୟୁଟ୍ୟୁବରେ ଆମେ ଭିଡ଼ିଓ ବନାସୁ ଆଉ ଭିଡ଼ିଓ ନେ ଥମ୍ବନେଲ୍ ଲଗା ଯେସି। ହେଲେ ତମେ ଜାନିଛ କି ଆମେ ଭିଡ଼ିଓ ନେ ଗୋଟେ ଥମ୍ବନେଲ୍ ହିଁ ଲଗାସୁ, ଗୋଟେ ଥମ୍ବନେଲ୍ ହିଁ ଲଗାସୁ। ଏନ୍ତା ନାଇଁ ସେ କି ଗୋଟେ ଥମ୍ବନେଲ୍ ଲଗାସୁ, ଆମେ ବନାସୁ। ବହୁତ ଲୋକ ଦୁଇଟା ଚାରିଟା ଥମ୍ବନେଲ୍ ବନାସନ୍ ଆଉ ଇ ଥମ୍ବନେଲ୍ ଲଗାସନ୍। ତାପରେ ଯଦି ଲାଗୁଛେ କି ଇ ଥମ୍ବନେଲ୍ ନେ କ୍ଲିକ୍ ନାଇଁ ଆସଲା, ଲୋକ ଯଦି କ୍ଲିକ୍ ନାଇଁ କରବାର, ତ ଆମେ ସେକେଣ୍ଡ ଥମ୍ବନେଲଟା ୟୁଜ୍ କର୍ମା ୟା ଫିର୍ ସେକେଣ୍ଡ ଥମ୍ବନେଲ୍ ଲଗାମା। ଇ ଥମ୍ବନେଲ୍ ଯଦି କ୍ଲିକ୍ ନାଇଁ ଆସଲା ତ ଆଉ ଗୋଟେ ବି ଲଗାମା। ତ ଏନ୍ତା ବନାସନ୍ ଲୋକ। ହେଲେ ୟୁଟ୍ୟୁବ ଗୋଟେ ଇ ଯେନ୍ ନୂଆ ଅପଡେଟ୍ ଆନବା ଲାଗି ଯାଉଛେ, ଯାହାର ଦ୍ୱାରା ତମକେ ବହୁତ ଇଜି ହେବା, ୟୁଟ୍ୟୁବ କ୍ରିଏଟର ମାନକେ ବହୁତ ଇଜି ହେବା। କାଁ କାଁ ଆଜି ବେଲେ ତମେ ଗୋଟେ ଥର ଭାଇ ତିନିଟା ଥମ୍ବନେଲ୍ ଲଗେଇ ପାରବ, ଗୋଟେ ଥରେ ତମେ ତିନିଟା ଥମ୍ବନେଲ୍ ଲଗେଇ ପାରବ। ଯାହାର ନା ମୁଇଁ ତମକେ ସାଇଡ୍ ନା ଯାହା ବି କହିବି, ତମକେ ସ୍କ୍ରିନ୍ ରେକର୍ଡ ଦେଖାଇଦେବି, ତମେ ଇଜି ପ୍ରୋସେସ ନା ବୁଝି ପାରବ। ତ ଥମ୍ବନେଲର ଅପସନ୍ ମିଲବା, ହେଲା। ମୁଇଁ ଅଲରେଡି ଖାତା ନେ ଲେଖି ସାରିଛେ, ଯେନ୍ଟା କି ମୁଇଁ ତମକେ ଇଜିଲି ବୁଝେଇ ପାରବି ବୋଲିକରି। ତ ଥମ୍ବନେଲର ଭାଇ ଅପସନ୍ ମିଲବା, ଯେନ୍ତା କି ଚାରିଟା ଅପସନ୍ ଦଉଛେ, ତୁଇ ଆନ୍ସର ଦେ ବୋଲସନ୍ ନାଇଁ କି, ହେନ୍ତା ପୁରା ଥମ୍ବନେଲର ଅପସନ୍ ମିଲବା ତମକେ, ତିନିଟା ଥମ୍ବନେଲ ଲଗାବାର ଅପସନ୍ ମିଲବା। ଆଉ ତିନିଟା ଥମ୍ବନେଲ ତମେ ଅପଲୋଡ ବି କରବ, ତିନିଟା ଥମ୍ବନେଲ ତମେ ଅପଲୋଡ କରବ। ଏବେ ନେଇ ଆସବାର ତ ଅପଡେଟ୍ ଆସବା ଯଦି ଲୋକକେ ପସନ୍ଦ ଲାଗବା। ତ ଟେଷ୍ଟ ଆଣ୍ଡ କମ୍ପେୟାର ର ମତଲବ ବି ତମେ ଜାନି ପାରୁଛ କି ଭାଇ ଟେଷ୍ଟ କରାଯିବା ଏଇ ଥମ୍ବନେଲ, ତିନିଟା ଯେନ୍ ଥମ୍ବନେଲ ତମେ ବନେଇଛ, ତ ଇତାରନୁ ସବସେ ଜ୍ୟାଦା ଥମ୍ବନେଲ କେନ୍ଟା ଭଲ ଅଛି, ଯାହାର ଦ୍ୱାରା ଲୋକ କ୍ଲିକ୍ କରୁଛନ୍। ଏବେ ଭାବ, ତିନିଟା ଥମ୍ବନେଲ ତମେ ଲଗେଇଛ, ତ ତିନିଟା ଥମ୍ବନେଲ ନେ ଏବେ ଭାବିନ କି 1000 ଲୋକର ପାଖେ ତମର ଭିଡ଼ିଓଟା ଇମ୍ପ୍ରେସନ ଗଲା ୟା ଫିର ବ୍ରାଉଜ ଫିଚର ନେ ଗଲା, ଯେନ୍ତା ବି ତରିକାରୁ ୟୁଟ୍ୟୁବ ତମର ଭିଡ଼ିଓ କେ ସଜେଷ୍ଟେଡ ବ୍ରାଉଜ ଫିଚର ଯାହାର ଦ୍ୱାରା ବି ପଠେଲା, ହେଲେ ଥମ୍ବନେଲ ଦିଶୁଛି କି ନି? ତ ଥମ୍ବନେଲ ତମେ ତିନିଟା ଅପଲୋଡ କରିଛ, ତ ଭାବିନିଅ କି 100 ଲୋକକେ ଗୋଟେ ଥମ୍ବନେଲ ଦିଶଲା, କେନ୍ 200 400 ଲୋକକେ ଗୋଟେ ଥମ୍ବନେଲ ଦିଶଲା, ଆଉ କେନ୍ 200 300 ଲୋକକେ ଥମ୍ବନେଲ ଦିଶବା। ସେରୁ ଯେନ୍ ଥମ୍ବନେଲ ନେ ଜ୍ୟାଦା କ୍ଲିକ୍ ଆସବା, ଯେନ୍ ଥମ୍ବନେଲ ନେ ଜ୍ୟାଦା ଲୋକ କ୍ଲିକ୍ କରବେ, ଜ୍ୟାଦା ମତଲବ ଏବେ ଥମ୍ବନେଲ ର ଲାଗି ତ ଲୋକ କ୍ଲିକ୍ କରୁଛନ୍। ଏ ଥମ୍ବନେଲ ତମେ ଯେତେ ଆଟ୍ରାକ୍ଟିଭ କରବ, ଯେତେ ବଢ଼ିଆ ବନାବ, ତ ସେତେ କ୍ଲିକ୍ ଆସବା। ତ ସେ ଥମ୍ବନେଲ ନା ଭାଇ କ୍ଲିକ୍ କରବେ, ତ ସେଟା ତମର ହଉଛେ ଥମ୍ବନେଲ ହଉଛେ ୱିନର ହେଇଯିବା, ହେଲା। ତ ସେନ CTR high ରହବା, ଲୋକ ଜ୍ୟାଦା କ୍ଲିକ୍ କରବେ, ତିନିଟା ଥମ୍ବନେଲ ରୁ ଯେନ୍ଟା ଜ୍ୟାଦା କ୍ଲିକ୍ କରବେ, ତ ସେଟା ତମର ଥମ୍ବନେଲ ହଉଛେ ୱିନର ହେବା। ଆଉ ସେ ୱିନର ଥମ୍ବନେଲ କେ ତମେ ଲଗେଇ ପାରବ, ଯାହାର ଦ୍ୱାରା ତମର ଭିଡ଼ିଓ ନେ ଭ୍ୟୁଜ ଆସବାର ବହୁତ ଚାନ୍ସ ଅଛି। କାଁ ଅଛି କି ତମେ ତିନିଟା ଥମ୍ବନେଲ ଲଗେଇଥିବ, ତ ଯେନ୍ କ୍ଲିକ୍ ଜ୍ୟାଦା ଆସୁଛେ, ଲୋକ ଯେନ୍ଟା କି ଜ୍ୟାଦା କ୍ଲିକ୍ କରୁଛନ୍ ଯେନ୍ ଥମ୍ବନେଲ, ସେଟା ତମକେ ୟୁଟ୍ୟୁବ ନିଜେ କହିଦେବା କି ଥମ୍ବନେଲଟା ତମେ ରଖ ବୋଲିକିନା, ୱିନର ବୋଲିକିନା ସେଟା ଆସିଯିବା। ତ ସେଟା ତମେ ସିଲେକ୍ଟ କରିକିନା ଥମ୍ବନେଲ ଚୁଜ୍ କରିପାରବ। ତ ଏଇଟା ହଉଛେ ୟୁଟ୍ୟୁବର ଅପଡେଟ୍। ହେଲେ ଏବେ ୟୁଟ୍ୟୁବର ନୋଟିସ୍ ଆଡ଼େ ଚାଲ, ଯେନ୍ଟା କି ବହୁତ ଡେଞ୍ଜର ଅପଡେଟ୍, ଅପଡେଟ୍ ନାଇଁ, ଡେଞ୍ଜର ନୋଟିସ୍ ହେ, ଯେନ୍ଟା କି ତମକେ ଜାନବା କଥା। ଆଉ ଇ ନୋଟିସଟା ହଉଛେ ସିର୍ଫ ଇମନକର ଲାଗି ଯାହାର ଚ୍ୟାନେଲ ମନିଟାଇଜ ଅଛେ। ମୋର ଇ ଚ୍ୟାନେଲ ମନିଟାଇଜ ନାଇଁ ନା, ମୋର ବିଜୟ ବ୍ଲଗ୍ସ 25 ସେ ଚ୍ୟାନେଲଟା ମନିଟାଇଜ ଅଛେ। ତ ତମର ବି କେନ୍ସି ଚ୍ୟାନେଲଟା ମନିଟାଇଜ ଥିବା ୟା ଫିର ତମର ସାଙ୍ଗ ସାଥୀର, ଯଦି ସେ ନେଇ ଜାନଲା, ତ ତମେ ବି ତାକେ କହିଦେଇ ପାରବ, ହେଲା। ତ ଭାଇ ଇନ ମୁଇଁ ତମକେ କହି ଦଉଛେ କି ଆକ୍ଚୁଆଲି 10 ଜୁଲାଇ ଲାଷ୍ଟ ଡେଟ୍ ଅଛେ, ହେଲା। 10 ଜୁଲାଇ ହଉଛେ ଲାଷ୍ଟ ଡେଟ୍ ଅଛେ, ତାହାର ଆଗରୁ ତମକେ ଇ ଜିନିଷଟା ଆକ୍ଟିଭ କରବା ପଡ଼ବା। ତ ଭାଇ ତମକେ କହିବି ବେଲେ ତମେ ଡେସ୍କଟପ୍ ନେ ୟୁଟ୍ୟୁବ ଷ୍ଟୁଡିଓ କେ ଓପନ କରି ପାରବ, ନିଜର ଚ୍ୟାନେଲ କେ କ୍ରୋମ ବ୍ରାଉଜର ନେ ଓପନ କରବ। ତାପରେ ତମେ ୟୁଟ୍ୟୁବ ଷ୍ଟୁଡିଓ ନେ ଯାଇକିନା ତମେ ଇନ ନିକେ ଓଭରଭ୍ୟୁ ବୋଲିକିନା ତମକେ ଗୋଟେ ଅପସନ ମିଲବା, ତମେ ଅଲରେଡି ଜାନିଛ ନା। ଓଭରଭ୍ୟୁ ନେ କ୍ଲିକ୍ କଲା ପରେ ଡେସ୍କଟପ୍ ନେ ବି ତମେ କରି ପାରବ, ୟା ଫିର ଯଦି ଚେକ୍ କରବା ଲାଗି ଚାହୁଁଛ ତ ମୋବାଇଲ ନେ ଭାଇ ତମେ ୟୁଟ୍ୟୁବ ଷ୍ଟୁଡିଓ ଆପ୍ଲିକେସନ ଥିସି, ୟୁଟ୍ୟୁବ ଷ୍ଟୁଡିଓ ନେ ଯାଇକିନା ଅର୍ନ ଯେନ୍ ସେକ୍ସନ ଥିସି ଲାଷ୍ଟ ନେ 4 ନମ୍ବର ୟା ଫିର 5 ନମ୍ବର ସେକ୍ସନ ଅର୍ନ ବୋଲିକିନା, ସେନ ବି କ୍ଲିକ୍ କରବ, ତମେ ଦେଖି ପାରବ ଇଟା ଆକ୍ଟିଭ ହେଇଛେ ୟା ଫିର ନାଇଁ ହେଲା। ତ ସେଟା ତମେ ମୋବାଇଲ ରୁ ଚେକ୍ ଆଉଟ୍ କରି ପାରବ, ୟା ଫିର ମୋବାଇଲ ରୁ ତମେ ଡେସ୍କଟପ୍ ମୋଡ ନେ କନଭର୍ଟ କରିକିନା ୟୁଟ୍ୟୁବ ଷ୍ଟୁଡିଓ କେ ବି ଓପନ କରିକିନା ଚେକ୍ କରି ପାରବ। ତ ପହଲା ତ ଇନ ତମକେ ମିଲିଯିବା ୱାଚ୍ ପେଜ୍ ଆଡ୍ସ। ତ ଇନ ଯେନ୍ ୱାଚ୍ ପେଜ୍ ଆଡ୍ସ ହଉଛେ ଆକ୍ଟିଭ ରହବାର ଅଛେ, ହେଲା। ତମର ଯେନ୍ ୱାଚ୍ ପେଜ୍ ଆଡ୍ସ ହଉଛେ ଆକ୍ଟିଭ ରହବାର ଅଛେ। ତାପରେ ସେକେଣ୍ଡ ହଉଛେ ସର୍ଟସ ଫିଡ୍ ଆଡ୍ସ, ତ ଇଟା ବି ତମର ଆକ୍ଟିଭ ରହବାର ଅଛେ। ଆଉ ଥାର୍ଡ ନେ ଅଛେ ମେମ୍ବରସିପ୍ସ, ତ ଇଟା ହଉଛେ ତମର ଆକ୍ଟିଭ କରିଥିଲେ ବି ଚଲବା ୟା ଫିର ନୋ ଆକ୍ଟିଭ ଥିଲେ ବି ଚଲବା, ଇତାର କିଛି ପ୍ରୋବ୍ଲେମ ନାଇଁ ନା। ୟୁଟ୍ୟୁବ ଇଟାକେ ନେଇକିନା କିଛି ନାଇଁ କଲା। ତମର ରହୁଛେ ୱାଚ୍ ପେଜ୍ ଆଡ୍ସ ଆକ୍ଟିଭ ଥିବାର ଅଛେ, ସର୍ଟସ ଫିଡ୍ ଆଡ୍ସ ଇଟା ବି ଆକ୍ଟିଭ ରହବାର ଅଛେ, ମେମ୍ବରସିପ ଥିଲେ ୟା ଫିର ନାଇଁ ଥିଲେ ଇଟା କିଛି ପ୍ରୋବ୍ଲେମ ନାଇଁ। 4 ନମ୍ବର ଅପସନ ହଉଛେ ସୁପର୍ସ। ସୁପର୍ସ ଯେନ୍ ଅପସନ ଅଛେ ଇଟା ବି ଆକ୍ଟିଭ ରହବାର ଅଛେ। ତ ଇ ଯେନ୍ ତିନଟା watch page ads, ସର୍ଟସ୍ ଫିଡ୍ସ ଏଡ୍ସ ଆଉ ସୁପର୍ସ, ଇ ଜିନିଷଟା, ଏଇ ତିନିଟା ଜିନିଷଟା ତମରଟା ଭାଇ ଆକ୍ଟିଭ ରହିବାର ଅଛି। ଆଉ ଗୋଟେ ଅଛି ସପିଂରଟା, ସେଟା ତମକେ ଆକ୍ଟିଭ ନେଇ କଲେ ବି ଚଲବା। ତ ବାକି ଯେନ୍ ତିନିଟା ତମକେ କହିଲି, ସେଟା ଆକ୍ଟିଭ ରହିବାର ଅଛି। ତ ଭାଇ ସୁପର୍ସ ନେ ଯଦି ତମେ ଇନ ଯଦି ସ୍କ୍ରଲ୍ କରବ ସାଇଡ୍ ଆଡ଼େ, ସୁପର୍ସ ନେ ଯେନ୍ତା କ୍ଲିକ୍ କର୍ମା, ତ ଇଆଡ଼େ ତମେ ଦେଖୁଥିବ ତିନିଟା ଏନେବଲ୍ ଥିବାର ଅଛି ତମରଟା, ଯେନ୍ତା କି ଏକ ନେ ଭାଇ ସୁପର ଚାଟ୍ ହେଲା, ସେକେଣ୍ଡ ନେ ହଉଛେ ସୁପର ଷ୍ଟିକର୍ସ ଆଉ ଥାର୍ଡ ନେ ହଉଛେ ସୁପର thanks. ତ ଏଇଟା ବି ଏନେବଲ୍ କରିକିନା ରଖବ, ଯେନ୍ତା କି ମୁଁ ତମକେ ଦେଖାଇ ଦଉଛେ, ମୋରଟା ଅଲରେଡି ଏନେବଲ୍ ଅଛି। ତ ଏଇ ପ୍ରକାର ତମର ତିନିଟା ବି ଏନେବଲ୍ ରହିବାର ଅଛି। ତାର ସାଙ୍ଗେ ସାଙ୍ଗେ ତମକେ ଯେନ୍ଟା କହିଲି ୱାଚ୍ ପେଜ୍ ଏଡ୍ସ ଆକ୍ଟିଭ ରହିବାର ଅଛି, ସର୍ଟସ୍ ଫିଡ୍ ଏଡ୍ସ ଆକ୍ଟିଭ ରହିବାର ଅଛି ଆଉ ସୁପର୍ସ ଆକ୍ଟିଭ ରହିବାର ଅଛି। ଆଉ ଯେନ୍ଟା ସୁପର୍ସ ନେ କ୍ଲିକ୍ କରିକିନା ଦେଖ, super chat, super stickers, super thanks, ଏଇଟା ହଉଛି ଏନେବଲ୍ ରହିବାର ଅଛି। ତ ଏଇ ଜିନିଷଟା ତମକେ ଆକ୍ଟିଭ କରବା ପଡ଼ବା, ଏନେବଲ୍ କରବା ପଡ଼ବା। ଯଦି ତମର ଚ୍ୟାନେଲ ବି ଯଦି ମନିଟାଇଜ ଅଛି, ତମର ଚ୍ୟାନେଲ ଯଦି ମନିଟାଇଜ ଅଛେ ବେଲେ ଜିନିଷଟା ଆକ୍ଟିଭ କରବା ପଡ଼ବା, ହେଲା। ତ ଇତାର ହଉଛେ ଲାଷ୍ଟ ଡେଟ୍ ହଉଛେ ବୋଲେ, ଲାଷ୍ଟ ଡେଟ୍ ହଉଛେ 10 ଜୁଲାଇ। 10 ଜୁଲାଇ ଭିତରେ ତମକେ କରବା। 10 ଜୁଲାଇ ପରେ ତମର ଚ୍ୟାନେଲଟା ଭାଇ ଡିମନିଟାଇଜ କରି ଦିଆଯିବା। ୟୁଟ୍ୟୁବ ତରଫରୁ ଏଇଟା ହଉଛେ ନୋଟିସ୍ ଆସିছে। ତ ତମର ଚ୍ୟାନେଲ ଯଦି ମନିଟାଇଜ ଅଛେ, ତ 10 ଜୁଲାଇ ପୂର୍ବରୁ, ଏବେ ମୁଇଁ କହୁଛେ, ଏବେ ଯଦି ଭିଡ଼ିଓ ଦେଖୁଛ, ଆଜି କର ୟା ଫିର କାଲି କରିଦିଅ। କାଁ ଯେ ଜଗବାର ଅଛେ ଭାଇ, କାଣା ଲାଗୁଛେ? 5 ମିନିଟର ଟାଇମ୍ ଲାଗ୍ସି ଜିନିଷଟା କରବା ଲାଗି। ତ ଯଦି ନାଇଁ ଜାଣ, ତ ଏଇଟା ତମେ ୟୁଟ୍ୟୁବ ନେ ସର୍ଚ୍ଚ ବି କରବ, କେନ୍ତା କିନା ଏଇଟା ଆକ୍ଟିଭ କରାଯାଇସି, ସେଟା ବି ହେଇଯିବା। କିଛି ପ୍ରୋସେସ ନାଇଁ, ହେନ୍ତା ଗେଟ୍ ଷ୍ଟାର୍ଟେଡ ନେ କ୍ଲିକ୍ କରିକିନା ଛୋଟିଆ ମୋଟିଆ କାମ କରିଦେଲେ ଆକ୍ଟିଭ ହେଇଯାଇସି, ହେଲା। ତ ବହୁତ ଇଜି। ତାର ଲାଷ୍ଟ ଡେଟ୍ ହଉଛେ 10 ଜୁଲାଇ। 10 ଜୁଲାଇ ଆଗରୁ କର। ମୁଇଁ ତ କହୁଛେ ଆଜି କର ୟା ଫିର କାଲି କରିଦିଅ। ଜଗବାର ନାଇଁ ନା ଭାଇ, ରିସ୍କ ନେବାର ନାଇଁ ନା। ଡିମନିଟାଇଜ କାଁ କରବ ତମର ଚ୍ୟାନେଲ କେ? ଏତ୍କି କଷ୍ଟ ନେ ମନିଟାଇଜ କରିଛ, ତ ସେଥିଲାଗି ଜଲ୍ଦି ଆକ୍ଟିଭ କରିଦିଅ। ତ ତମକେ ବାକି କେନ୍ତା ଅପଡେଟଟା କେନ୍ତା ଲାଗଲା, ସେ ଜିନିଷଟା କହବ। ଥମ୍ବନେଲ ଯେନ୍ ତିନିଟା ଅପସନ୍ ମକେ ବହୁତ ବଢ଼ିଆ ଲାଗଲା। ତମକେ ଟାଇମ୍ ଟିକେ ଜାଦା ଲାଗିଯିବା, ଗୋଟେ ଥମ୍ବନେଲ ଜାଗା ତମକେ ତିନିଟା ଥମ୍ବନେଲ ବନାବା ପଡ଼ବା, ସେଟା ଟିକେ ଟାଇମ୍ ଜାଦା ଲାଗବା। ଫିର ବି ତମକେ ହିଁ ଇଜି ହବା, ତମର ଭିଡ଼ିଓ ନେ ଭ୍ୟୁଜ ଆସବାର ଚାନ୍ସ ଟିକେ ଜାଦା ରହବା। ତ ମକେ ବହୁତ ବଢ଼ିଆ ଲାଗଲା। ତ ବାକି ତମକେ କେନ୍ତା ଲାଗଲା ସେଟା କମେଣ୍ଟ ସେକ୍ସନ ଜରୁର କହବ। ଆଉ ଯେନ୍ଟା ତମକେ କହିଲି ସେ ଜିନିଷଟା ତମେ ଆକ୍ଟିଭ କରିଦବ ଯଦି ତମର ଚ୍ୟାନେଲ ମନିଟାଇଜ ଅଛି ବୋଲେ। ସୋ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦବ। ଚ୍ୟାନେଲ ଯଦି ନୂଆ ଦେଖୁଛ, ଚ୍ୟାନେଲ କେ ବି ସବସ୍କ୍ରାଇବ ଜରୁର କରବ। ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।